ମୋ ନାଁ ରଞ୍ଜନ କୁମାର ଦେବତା। ଆଉ ଏଥର ମୁଇଁ 78ତମ ଧନୁଯାତ୍ରାରେ ଛାୟା କଂସ ଭାବରେ ମୁଁ ଅଭିନୟ କରୁଛେ।
ତ ଆପଣ ଜଣେ ସାମ୍ବାଦିକ, ଦୀର୍ଘ ବର୍ଷ ଧରି ସାମ୍ବାଦିକତା କରୁଛନ୍। ଆମେ ଏଥର ଆପଣଙ୍କୁ ନୂଆ ଦେଖବାକେ ପାଉଛୁ ଛାୟା କଂସ ହିସାବରେ। ତ କାଣା କହିବେ, କେନ୍ତା ଆପଣଙ୍କର ଅନୁଭୂତି ରହିଛେ ଆଉ କେନ୍ତା ଆଖଡ଼ା ଚାଲିଛେ, କେନ୍ତା ଭାବିଲେ ଆପଣ ଏଥର ଅଭିନୟ କରବାର୍ ଲାଗି?
ଦେଖୁନ୍, ମୁଁ ତ ପେଶାରେ ଜଣେ ସାମ୍ବାଦିକ, କିନ୍ତୁ ମୁଇଁ ଫାଷ୍ଟ ନାଟକରୁ ହିଁ ମୋର କ୍ୟାରିୟରଟା ମୁଇଁ ଆରମ୍ଭ କରିଥିଲି। 1998ରୁ 2005 ଯାକ ମୋର ନାଟକ ସଂସ୍ଥା ଥିଲା ଶହୀଦ କୁଞ୍ଜେଲ ସିଂ କ୍ଲବ୍। ତାର ମାଧ୍ୟମରେ ମୁଇଁ ନିଜେ ନାଟକ ଲେଖିଛେଁ, ନିର୍ଦ୍ଦେଶନା ଦେଇଛେଁ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶା ନୁହେଁ, ଦେଶର ଦିଲ୍ଲୀ, ଆଗ୍ରା, ଡେରାଡୁନ, ଆହ୍ଲାବାଦ ଭଳିଆ ବଡ଼ ବଡ଼ ମଞ୍ଚରେ ମୁଇଁ ମୋର ଲେଖା ନାଟକ ପ୍ରଦର୍ଶିତ ହେଇଛି, ବହୁତ ପୁରସ୍କାର ମିଳି ସାରିଛି। କିନ୍ତୁ ନାଟକରେ ବହୁତ ପଇସା ଖର୍ଚ୍ଚ ହେବା ଲାଗି ବୋଲିକିରି ମୁଁ ଟିକେ ଦୂରେଇ ନାଟକ ଜଗତନୁ। କାହିଁକିନା ସେତେବେଳେ ମୁଇଁ କଲେଜରେ ପାଠ ପଢ଼ୁଥିଲି, ଟ୍ୟୁସନ୍ ପଢ଼ିକିରି ମୁଇଁ ନାଟକ ଚଲାଉଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ମୁଇଁ ନିଜେ ଗୋଟେ ପେଶାଦାର ସାମ୍ବାଦିକ ପାଲଟିଗଲି। ଆପଣମାନେ ଜାଣିଥିବେ, ମୁଇଁ ନ୍ୟୁଜ୍ 18 ଓଡ଼ିଆରେ ମୁଇଁ ଜିଲ୍ଲା ପ୍ରତିନିଧି ଅଛି ବରଗଡ଼ରେ। କିନ୍ତୁ ଯେତେବେଳେ ଧନୁଯାତ୍ରା କମିଟି ଏଥର କଂସ, ଛାୟା କଂସ ଅଭିନୟ କରବାର୍ ଲାଗି ମୋତେ ସିଲେକ୍ସନ୍ କଲେ, ମୁଇଁ ହଁ କହିଲି। କାରଣ ଛାୟା କଂସ ବୋଲେ ଗୋଟେ ବଡ଼ ପରଫର୍ମାନ୍ସ ହେ। କାରଣ 11 ଦିନର ମହାନାୟକ ଯିଏ କଂସ ଏବଂ ଛାୟା କଂସ ଗୋଟେ ଦିନ ଦୃଶ୍ୟ ପାଖାପାଖି 10ରୁ 15 ମିନିଟ୍, 20 ମିନିଟ୍ ପାଖାପାଖି ତା'ର ସେ ଦୃଶ୍ୟଟା ଅଛି, କିନ୍ତୁ ଗୋଟେ ମୁଖ୍ୟ ଚରିତ୍ର। ଆଉ ନିଶ୍ଚିତ ଭାବରେ ଆଖଡ଼ା ଜୋରସୋର ଚାଲିଛେ। ଆମର ଯିଏ କଂସ ଅଭିନେତା ସୁଶୀଲ ମେହେର, ତାଙ୍କର ସହିତ ଆମର ସମନ୍ୱୟ ରକ୍ଷା କରି ଆମର ଯେଉଁ କଳାକାର ଚୟନ କମିଟି ଅଛି, ଆମକୁ ଭଲ ଦିଗ୍ଦର୍ଶନ ଦିଅନ୍ତି। ଆଉ ନିଶ୍ଚିତ ଭାବରେ ଏଥର 78ତମ ଧନୁଯାତ୍ରାରେ ସମଗ୍ର ଧନୁ ମଥୁରାବାସୀ କାହିଁକି ବିଶ୍ୱବାସୀ ବେଷ୍ଟ ପରଫର୍ମାନ୍ସ ଦେଖିବେ ଛାୟା କଂସର। ମୋର ସେ କନଫିଡେନ୍ସ ଅଛି। ଆଉ ଏବଂ ଆମର ଆଖଡ଼ା ମଧ୍ୟ ଶେଷ ହେଇଛି। ଅପେକ୍ଷା କେତେବେଳେ ମୁଁ ପାରମ୍ପରିକ ବେଶଭୂଷାରେ ସଜେଇ ହେବି ଏବଂ ସେଇ ବିଶ୍ୱର ମହାନାୟକ କଂସ ମହାରାଜାଙ୍କ ସହିତ ମୋର ଛାୟା କଂସ ଅଭିନୟ ହେବ, ସେଇ ଶୁଭ ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଛି।
ଆଖଡ଼ାର ଟିକେ ଇଏ ଝଲକ ଟିକେ ଦେଖିବା ଆମେ।
ମୁକୁର ପୃଷ୍ଠରେ କେବେ ଦେଖିଛୁ ଆପଣାର ପ୍ରତିବିମ୍ବ? ସ୍ଥିର ଜଳରାଶି ଉପରେ କେବେ କରିଛୁ ଆପଣାର ମୁଖ ଦର୍ଶନ? ତେବେ କାହିଁକି ଚିହ୍ନି ପାରୁନାହୁଁ ଏ ଆପଣାର ପ୍ରତିରୂପକୁ? ହଁ କଂସ, ଆତ୍ମଚିନ୍ତନ ପାଇଁ, କୃତ କର୍ମର ବିଶ୍ଳେଷଣ ପାଇଁ, କିଛି ଅସମାହିତ ପ୍ରଶ୍ନର ଉତ୍ତର ପାଇଁ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।